କମ୍ରେଡ ସି ଜିନପିଙ୍ଗ ପୁଣି ସୁପର ପାୱାର ବସ୍। ଐତିହାସିକ ଭାବରେ ତୃତୀୟ ଥର ପାଇଁ ହେଲେ communist king. Great Hall of the ପିପୁଲରେ ପୁନଃ ନିର୍ବାଚିତ ହେଲେ ଜିନପିଙ୍ଗ ଦ ଗ୍ରେଟ୍। ମହାଶକ୍ତିଶାଳୀ ନେତା ମାଓ ଜେଦୁଙ୍କ ପରେ ଜିନପିଙ୍ଗ ସାଜିଛନ୍ତି ସବୁଠାରୁ ପାୱାରଫୁଲ ଲିଡର। ଚୀନ କମ୍ୟୁନିଷ୍ଟ ପାର୍ଟି ମହାଅଧିବେଶନରେ ଜିନପିଙ୍ଗଙ୍କୁ ରାଷ୍ଟ୍ରପତି କରିବା ପାଇଁ 2300ରୁ ଅଧିକ ପ୍ରତିନିଧିଙ୍କ ମୋହର। ଜିନପିଙ୍ଗ ହୋଇଛନ୍ତି ଏକାଧିକ୍ରମେ ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ, ରାଷ୍ଟ୍ରପତି ଏବଂ ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ। ଏଥିସହିତ 200 ଜଣିଆ ସେଣ୍ଟ୍ରାଲ କମିଟି ଏବଂ 25 ସଦସ୍ୟ ବିଶିଷ୍ଟ ସର୍ବକ୍ଷମତାଶାଳୀ ପଲିଟି ବ୍ୟୁରୋ ମଧ୍ୟ ନିର୍ବାଚିତ ହୋଇଛନ୍ତି। 2018ରେ ଦେଶରେ ଜଣେ ବ୍ୟକ୍ତି କେବଳ ଦୁଇଥର ରାଷ୍ଟ୍ରପତି ହେବା ନିୟମକୁ ହଟାଇ ଦେଇଥିଲେ ଜିନପିଙ୍ଗ। ତାଇୱାନ ଏବଂ ଜିରୋ କୋଭିଡ ନୀତିକୁ ଜିନପିଙ୍ଗ ଗୁରୁତ୍ୱ ଦେବା ସହିତ ଏକତ୍ରୀକରଣ ନୀତିକୁ କଠୋର ଭାବରେ ପାଳନ କରିବା ପାଇଁ ଉଦ୍ଘାଟନୀ ଅଭିଭାଷଣରେ କହିଥିଲେ ଜିନପିଙ୍ଗ। ମାଓ ଜେଦୁଙ୍ଗ 1949ରୁ 1959 ଯାଏଁ ରାଷ୍ଟ୍ରପତି ଥିବାବେଳେ ଜିନପିଙ୍ଗ ହେବେ ସବୁଠାରୁ ଦୀର୍ଘକାଳୀନ ରାଷ୍ଟ୍ରପତି। 2013 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଜିନପିଙ୍ଗଙ୍କ ରାଜ ଚାଲିବ ଆସନ୍ତା 2027 ଯାଏଁ। ଜିନପିଙ୍ଗ କହିଛନ୍ତି, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଦେଶକୁ ଆଗକୁ ବଢ଼ାଇବାକୁ ପଡ଼ିବ। ବାହ୍ୟ ବ୍ଲାକମେଲ, ଅବରୋଧ ଆଦି ବିରୋଧରେ ଦେଶବାସୀଙ୍କୁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି। ତାଇୱାନର ସ୍ୱାଧୀନତାକୁ ବିରୋଧ କରିବା ସହିତ ବଳିଷ୍ଠ ଏକତ୍ରୀକରଣ ନୀତିକୁ ଗୁରୁତ୍ୱ ଦେଇଛନ୍ତି। 1953ରେ ଜନ୍ମିତ ଜିନପିଙ୍ଗଙ୍କ ବାପା ଥିଲେ ମାଓ ଜେଦୁଙ୍କ ଘନିଷ୍ଠ ସହଯୋଗୀ। କେମିକାଲ ଇଞ୍ଜିନିୟରିଂର ଛାତ୍ର ଜିନପିଙ୍ଗ ମାର୍କ୍ସବାଦୀ ଦର୍ଶନ ପ୍ରତି ଆକୃଷ୍ଟ ହୋଇ ସାମିଲ ହୋଇଥିଲେ ଦଳରେ। ଅବିଚଳ ସଂଗ୍ରାମ ବଳରେ 2007ରେ ହୋଇଥିଲେ ପଲିଟି ବ୍ୟୁରୋ ସଦସ୍ୟ। 2013ରେ ହୁ ଜିନ୍ତାଓଙ୍କ ପରେ ଦାୟିତ୍ୱ ସମ୍ଭାଳିଥିଲେ ଜିନପିଙ୍ଗ। ସେପଟେ ସମ୍ମିଳନୀ ଚାଲିଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ସଭାକକ୍ଷ ବାହାରକୁ ନେବା ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ରାଷ୍ଟ୍ରପତି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ଲି କିକିଆଙ୍ଗଙ୍କ ନିକଟରେ ଜିନ୍ତାଓ ବସିଥିବା ସତ୍ତ୍ୱେ ତାଙ୍କୁ ହଲ୍ ବାହାରକୁ କାହିଁକି ନିଆଗଲା, ତାକୁ ନେଇ ସସ୍ପେନ୍ସ। 2003ରୁ 13 ଯାଏଁ ଦୁଇଥର ରାଷ୍ଟ୍ରପତି ହୋଇଥିଲେ ଜିନ୍ତାଓ। ଉଭୟ ଜିନପିଙ୍ଗ ଏବଂ କିକିଆଙ୍ଗଙ୍କୁ କିଛି କହିବାକୁ ଚାହୁଁଥିଲେ ବି ତାଙ୍କୁ ଏଥିପାଇଁ ଦିଆଯାଇନଥିଲା ସୁଯୋଗ। Bureau report, Nandighosh TV.